You'll see the difference now. If we change it, you'll know how. Nothing ever stays the same. Once you let it change. Hey, let it rain, let it rain, hey, let it rain, let it rain, hey, let it rain, let it rain, hey, let it rain, let it rain.
Hey guys, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ଆସିକି ହେଲାଣି 11:30। ଗାଧୁଆ ପାଧୁଆ, ଠାକୁର ପୂଜା ସବୁକିଛି ସରିସାରିଛି। ଯେହେତୁ ସଣ୍ଡେ, ଟିକେ ଲେଟ୍ ଉଠିବା ହୁଏ, ଟିକେ ଲେଟ୍ରେ ସବୁ କାମ ହୁଏ, ବ୍ରେକଫାଷ୍ଟ ଆଣ୍ଡ ଅଲ୍ ସବୁ। ବ୍ରେକଫାଷ୍ଟ ମୁଁ ବନେଇକି ତାପରେ ଗାଧୋଇବାକୁ ଯାଏ। ଯେହେତୁ ଆଜି ମୁଣ୍ଡ ଟିକେ ଧୋଇବାର ଥିଲା, ତ ଟିକେ ଲେଟ୍ ହେଇଗଲା। ଆଉ ହଜବେଣ୍ଡ ବି ନାହାନ୍ତି, ତ ଡିନର, ଲଞ୍ଚ, ସରି, ଲଞ୍ଚର ବି ଟେନସନ୍ ନାହିଁ। ମା ପୁଅ ପାଇଁ ଯାହା କିଛି ଟିକେ କରିବୁ। ଆଉ ସ୍ପେଶାଲି ପ୍ରିନ୍ସୁ ପାଖରେ ମୁଁ ବସିଥିଲି ସକାଳୁ ଆଜି ତା ପାଠ ପଢ଼ା ପାଇଁ। ଗାଧେଇକି ଆସିଲିଣି, ଅଧଘଣ୍ଟା ଉପରେ ହେଇସାରିଲାଣି, ହେଲେ ବି ଏତେବେଳେ ଯେ ମୁଁ ବ୍ରେକଫାଷ୍ଟ ବି କରିନି, ଚା ବି ପିଇନି। ତା ପାଖରେ ବସିଥିଲି, ତାର ଟିକେ ଲର୍ଣ୍ଣିଂ ହେଇନି, ଲର୍ନ କରିବା, ତ ତା ପାଖରେ ଆଜି ଦିନଟା ଯିବ। ଯେହେତୁ ହଜବେଣ୍ଡ ବି ନାହାନ୍ତି, ଲଞ୍ଚ କିଛି ଖାସ୍ ହେବନି, ଖିଚଡ଼ି ହିଁ କରିଦେବୁ ମା ପୁଅ। କାଲି ଯେଉଁ କହୁଥିଲି ମୋ ଦେହଟା ବିଲକୁଲ ଭଲ ନଥିଲା, ଆଜି ମୋ ଦେହ ପୁରା ଭଲ ଅଛି। ଦିନେ ଦିନେ ଏମିତି ହୁଏ, ଲୋ ବିପି ହେଇଯାଏ, ବିଲକୁଲ ଭଲ ଲାଗେନି। ମୁଁ ମୁଣ୍ଡ ଉପରେ ଟିକେ କାମ କରିଦିଏ, ମାନେ ଟିକେ ଅଏଲ୍ ମସାଜ କରିଦିଏ, ତାପରେ ଟିକେ ସାମ୍ପୁ ନେଇଯାଏ, ତ ମୁଁ ଭଲ ହେଇଯାଏ। ମୁଁ ଭଲ ଅଛି, ଆଜି ଭଲ ଅଛି, ଆଜି ଫ୍ରେଶ୍ ଅଛି। ଏଠି କ'ଣ ବାହାରି ପଡ଼ିଛି ଦେଖନ୍ତୁ, ବହୁତ ଜୋର ପେନ୍ ବି ହେଉଛି ଏଠି। ଆଉ କିଛି ଲଗା ଲଗି ବି କରିନି ମୁଁ ଏତେବେଳେ ଯାଏଁ, ପୁରା ନର୍ମାଲ୍ ଚିଲ୍ ଆଉଟ୍ ମୁଡ଼୍ରେ ଅଛି। ପାଗ ଦେଖନ୍ତୁ, ବିଲକୁଲ ବି ଖରା ଦେଇନି, ପୁରା କୋହଲା ପାଗ ଦେଇଛି। କାଲି ବହୁତ ଗୁଡ଼ାଏ କପଡ଼ା ସଫା କରିକି ଶୁଖେଇଥିଲି, ତ ଅଧା ଅଧି ଶୁଖିଯାଇଛି, ଆଉ ଅଧା ଯେଉଁ ମୋଟା କପଡ଼ା ଗୁଡ଼ାକ ସେଟା ଶୁଖିନି, କାରଣ ସ୍ପିନର୍ ମୁଁ ବେଶୀ ୟୁଜ୍ କରିନି, ଜଷ୍ଟ 2। ଚାଲନ୍ତୁ ଏବେ ଯିବା, ମୁଁ ଟିକେ ନିଜ ପାଇଁ ଚା ବନେଇ ଦିଏ, ଟିକେ ଚା ପିଇଦେବା, ବ୍ରେକଫାଷ୍ଟ ଟିକେ କରିଦେବା ଆଉ ଆଜିର ଦିନଟା ଆରମ୍ଭ କରିବା।
Let it rain, let it rain, hey, let it rain, let it rain, hey, let it rain, let it rain, hey, let it rain, let it rain.
ନଥିଲା, ଏଡ଼ିଟିଂରେ ଟାଇମ୍ ଲାଗିଗଲା। ଆଉ ଏବେ ମୁଁ ଖିଚଡ଼ି କରିବି, ନର୍ମାଲ୍ ସେ ଖିଚଡ଼ି। ଆଉ ଆଜି ଇଣ୍ଡକ୍ସନ୍ ୟୁଜ୍ କରୁଛି, ସାଉଣ୍ଡ ଆସୁଥିବ ନିହାତି ଜାଣିପାରୁଥିବେ, କାରଣ ପୁଣି ଥରେ ଆମର ଗ୍ୟାସ୍ ସରିଯାଇଛି। ପୁଣି ଥରେ ମୁଁ ଭୁଲି ଯାଇଛି ଗ୍ୟାସ୍ ବୁକିଂ କରିବାର ଆଜ୍ ୟୁଜୁଆଲ୍। ତ କାଲି ବୁକ୍ ହେଇଛି, ଆସିବାକୁ ଦିନେ 2 ଦିନ ଲାଗିବ। ଛୋଟ ଗ୍ୟାସ୍ରେ ଟିକେ ଅଳ୍ପ ଟିକେ ଅଛି, ସେ ରୁଟି ବଗେରା ହେଇଯାଉଛି। ତ ବେଶୀ ସେ ବେଶୀ ଇଣ୍ଡକ୍ସନ୍ ମୁଁ ୟୁଜ୍ କରୁଛି। ମୋର ଏଇଟା ତେଲ ତାତିଗଲାଣି, ମୁଁ ଜଲ୍ଦି ସେ ପକେଇଦେବି, କ'ଣ ନା ଜିରା ପକେଇଦେବି ଆଉ ନର୍ମାଲ୍ ସେ ଖିଚଡ଼ି, ମସଲା ଖିଚଡ଼ି ରେଡ଼ି କରିଦେବା ଆଉ ମା ପୁଅ ଖାଇଦେବୁ। ଆଉ ଏବେ ଫାଇନାଲି ଟିକେ ଖରା କଲା, 12ଟା 12:30 ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି, ଏବେ ଖରା କରୁଛି। ତ କିଛି ଲୁଗାପଟା ଶୁଖେଇଦେବା ଆଜିର ଲୁଗାପଟା, ଆଉ କିଛି ଲୁଗାପଟା ଯେଉଁଟାକି କାଲିଠୁ ଶୁଖେଇଥିଲି ତୋଳି ନେବା, ଶୁଖିଯାଇଛି। ଆଉ ଏସବୁ ଜିନିଷ ଫୋଲ୍ଡ କରିକି ରଖିବା ଏଇଟା ଗୋଟେ ବଡ଼ ଟାସ୍କ। ଏକାଥରକେ ଧୋଇଦେବାଟା ଇଜି, କିନ୍ତୁ ଏକାଥରକୁ ପୁଣି ଫୋଲ୍ଡ କରିକି ରଖିବାଟା ହେଉଛି ଡିଫିକଲ୍ଟ। ଡେଲି ଡେଲି ଧୋଇଦେବେ, ଡେଲି ଡେଲି ଫୋଲ୍ଡ କରିବେ, ତାର ଗୋଟେ ଅଲଗା ଜିନିଷ, କିନ୍ତୁ ଏକାଥରକେ ଧୋଇବେ ତ ଏକାଥରକେ ଫୋଲ୍ଡ କଲାବେଳକୁ ବହୁତ ଟାଇମ୍ ଲାଗେ। ଏଗୁଡ଼ାକ ନେଇଯିବି। ଖିଚଡ଼ିଟା ବସେଇଛି, ପ୍ରିନ୍ସୁ ଯାଇଛି ଗାଧେଇ, ଆସିଲା ପରେ ଆମେ ମାକୁ ଖାଇବୁ। ଏଗୁଡ଼ାକ ନେଇଯିବା। ଆଉ ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ କାମ, ଇସ୍, I can do. ତ ଫାଇନାଲି ଏଠି ଆମ ଖିଚୁଡ଼ି ରେଡ଼ି ହେଇଗଲାଣି, ପୁରା ଟେଷ୍ଟି ଟେଷ୍ଟି ଖିଚୁଡ଼ି ଦେଖିପାରୁଥିବେ। ତ ଖିଚୁଡ଼ି ସାଙ୍ଗକୁ ଦହି ବି ଏଠି ରେଡ଼ି ହେଇଗଲାଣି। ତ ମୁଁ ପ୍ରିନ୍ସୁକୁ ପହିଲା ଖୁଆଇ ଦିଏ, ତାପରେ ମୁଁ ଖାଇବି। ଆଉ ପୁରା ମସ୍ତ ହେଇଛି ଆଜି ଖିଚୁଡ଼ି ପୁରା, ମାନେ ଯେମିତି କନସିଷ୍ଟେନ୍ସି ରହିବା କଥା ନା ସେଇଭଳିଆ ହେଇଛି। ଅଧିକା ଶୁଖା ରହିଗଲେ ବି ଭଲ ଲାଗେନି। ଆଜି ପୁରା ମସ୍ତ ହେଇଛି। ଆଉ ଟେଷ୍ଟି ଟେଷ୍ଟି ଖେଚୁଡ଼ି ସାଙ୍ଗକୁ ଦହି ରେଡ଼ି ହେଇସାରିଛି। ମୁଁ ପ୍ରିନ୍ସୁକୁ ପହିଲା ଖୁଆଇ ଦିଏ, ତାପରେ ମୁଁ ଖାଇବି। ମୋତେ ବି ଭୋକ ହେଲାଣି, 1:30 ହେଲାଣି। ମୁଁ ଆକ୍ଚୁଆଲି ବ୍ରେକଫାଷ୍ଟ ଠିକ୍ସେ କିଛି କଲିନି, ଗୋଟେ ହିଁ ରୁଟି ଖାଇଦେଲି ଚା ସାଙ୍ଗରେ, ଆଉ କିଛି ବି ବ୍ରେକଫାଷ୍ଟ କଲି କାରଣ ଡେରି ହେଇଯାଇଥିଲା। ତ ଜଲ୍ଦି ସେ ମୁଁ ତାକୁ ଖୁଆଇ ଦିଏ ଆଉ ମୁଁ ବି ଖାଇଦେବି। ତାପରେ ଟିକେ ଆରାମସେ ସଣ୍ଡେ ନା, ଚିଲ୍ ମାରିବା ଧରିକି ଆଜି। ଆଉ ଚલો ଖାଇବ, ଚଲ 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 ଚଲ। ମୋ ପୁଅକୁ ଭୋକ ହେଲାଣି, ଭୋକି ହେଲାଣି, ଭୋକି ହେଲାଣି, ଖାଇଦେବ ଖାଇଦେବ ଖାଇଦେବ। ଉଠେ, କେତେ ବଢ଼ିଆ ବାସ୍ନା ଦେଉଛି ଦେଖ ଖେଚୁଡ଼ି ନା। ବ୍ଲଗ୍ ଦେଖି ଦେଖି ଖାଇବା, ଚୁନ ଚୁନ ବ୍ଲଗ୍।
ହେଲେ ଏବେ ଭିଡ଼ିଓ ଅନ୍ କଲାରୁ ଡିପ୍ଲୋମେସି ନାହିଁ। ଭିଡ଼ିଓ ଅଫ୍ ଥିଲା ମାନେ କହିବେ, ତୋ ଇଚ୍ଛାରେ ଯାହା କରୁଛୁ। ମୁଁ ଯଦି କହିବି ମୋର ଏବେ କିଛି ପିଇବାକୁ ଇଚ୍ଛା ନାହିଁ, ହଉ ତାହେଲେ କରେନି। ମାନେ ଇଏ ସବୁ କ'ଣ? ହଁ, ଭିଡ଼ିଓ ଅନ୍ କଲି ବୋଲି କହୁଛନ୍ତି ହଁ କପି କରିଦେ, ନହେଲେ ଭାରି diplomacy.
Good evening guys, it's evening time. Evening ହେଇଗଲାଣି, ଏତେବେଳେ ଯାଏଁ କିଛି ବି ବ୍ଲଗ୍ ବନେଇନି। ଆଜି ସଣ୍ଡେ ନା, ଆଉ ତା ପରକୁ ପ୍ରିନ୍ସୁର ଏକ୍ଜାମ୍। କ'ଣ ହେଲା baby? Made
Made so many friends.
Yes. ଆଜି ଦିନଟା ପୁରା ଏମିତି ଗଲାଣି, because କାଲି ଅଛି ଇଂଲିଶ ଏକ୍ଜାମ୍ ଆଣ୍ଡ ଇଂଲିଶର ଓରାଲ୍ ମାନେ ହେଉଛି ବହୁତ ଟଫ୍, ବହୁତ ଟଫ୍ ୱାର୍ଡ଼ ଗୁଡ଼ାକ ଥାଏ ୟାର। ଆଣ୍ଡ ପୁରା ପଏମ୍ ଘୋଷିବାର ଥାଏ, ଲର୍ନ କରିବାର ଥାଏ, ଯେଉଁଟାକି ମୋ ପୁଅର ହେଇନି। ହେଇନି ଇନ୍ the sense, actually ସିଲାବସ୍ରେ ଥିଲା ଦୁଇଟା, କହିଥିଲି ବୋଧେ ନା କ'ଣ, ତ ସେଥିରୁ ମୁଁ ଗୋଟେ ଅଲରେଡ଼ି ଲର୍ନ କରିଦେଇଥିଲି ଯେଉଁଟା ଛୋଟ ଥିଲା। କିନ୍ତୁ ସ୍କୁଲରେ କରିଦେଲେ ଗଡ଼ବଡ଼, ଲାଷ୍ଟ ମୋମେଣ୍ଟରେ ଦେଇଦେଲେ କ'ଣ ନା ଅର୍ଟା, ମାନେ ଫର୍ଷ୍ଟଟା ନୁହଁ ସେକେଣ୍ଡଟା, ଯେଉଁଟାକି ବହୁତ ବଡ଼ ଅଛି, ତ ସେଇଟା ଆଣ୍ଡ ଲାଷ୍ଟ ମୋମେଣ୍ଟରେ ଦେଲେ, ତ ଲର୍ନ ହେଇପାରି ନାହିଁ। ହେଇଗଲାଣି, ଦୁଇଟା ଷ୍ଟାଞ୍ଜା ହେଇଗଲାଣି, ବଟ୍ ପୁରା ଫ୍ଲୁଏଣ୍ଟଲି କହିପାରୁନି। କାରଣ ହେଲା ଭିଡ଼ିଓ ବନେଇକି ପୋଷ୍ଟ କରିବାର ଥାଏ, ତ ଭିଡ଼ିଓରେ ଯଦି ଡିଷ୍ଟର୍ବାନ୍ସ କରିବେ, ଆପଣ ଯଦି ପ୍ରମ୍ପଟିଂ କରିଦେବେ, ତାହେଲେ ସାର୍ ମାନେ ଚିଲ୍ଲାନ୍ତି, ମାର୍କ କାଟିଦେବା ଦୂରର କଥା, ଚିଲ୍ଲେଇବେ ଡାଇରେକ୍ଟ ମମିମାନଙ୍କୁ। ତ ମୋତେ ବି ଟିକେ ଭଲ ଲାଗେନି। ଯେତିକି ଆସୁଛି, ଯାହା ଆସୁଛି, ଛୁଆ ନିଜେ କହୁ, ସେଇଟା ବି ବେଟର୍। ସେଇ ସକାଶେ ତାକୁ ବସେଇଛି। ଆଣ୍ଡ ପୁଣି କନଭରସେସନ୍ ବି ଅଛି, ମାଇ ହବି, ସେଇଟା ଲର୍ନ ହେଇଯାଇଛି, ତ ସିଏ ସେଇଟା କରୁଛି ଆଜି ଦିନ ସାରା। ତା ସାଙ୍ଗକୁ ସଣ୍ଡେ ମାନେ ମୋର ଅଳସ ଡେ, କିଛି ବି ହେଇନି। ଏବେ ଆସିଛି କିଚେନ୍କୁ, କାରଣ ପ୍ରିନ୍ସ ପାଇଁ ବନେଇବି ଇପି। ଇପି ତାକୁ ଭୋକ ଲାଗିଲାଣି, ତ ମା ପୁଅ ଗଲୁ ଏ ପାଖ ଦୋକାନରୁ ଇପି ନେଇକି ଆସିଲୁ, କାରଣ ମୋ ଘରେ ତ ମ୍ୟାଗି କି ଇପି ନଥାଏ। ଇପି ନେଇକି ଆସିଲି, ତାପରେ ଟିକେ ବନେଇଦେବି ଇପି। ତାପରେ ରାତିରେ ଡିନର ପାଇଁ ବନେଇବି। ରାତିରେ ବୋଧେ ହଜବେଣ୍ଡ ରାତିରେ ବି ଡିନର କରିବେ ନାହିଁ। ସକାଳେ ବି ଗୋଟେ ଭୋଜି ଥିଲା, ଏବେ ବି ଗୋଟେ ଭୋଜି ଅଛି, ତ ସେ ରାତିରେ ବି ଡିନର କରିବେ ନାହିଁ ବୋଧେ। ତ ସେଇଥିପାଇଁ ଆମ ସସ୍ତିଆ ଡିନର ବନେଇବା। ସକାଳେ ଯେମିତି ସସ୍ତିଆ ଲଞ୍ଚ ବନେଇଥିଲେ, ଏବେ ସସ୍ତିଆ ଡିନର ବନେଇବା। ସିଏ କ'ଣ, ସିଏ ହେଉଛି ନା କ'ଣ, ଆପଣ ଗେସ୍ କରନ୍ତୁ ସସ୍ତିଆ ଡିନର ମୋର କ'ଣ ହେଇଥିବ। ମୋ ହଜବେଣ୍ଡ ପୁରା ଗେସ୍ କରିଦେଲେ କି ତୋ ସସ୍ତିଆ ଡିନର ମାନେ ସେଇଆ। ସିଏ ହେଉଛି ଟେଣ୍ଟେଣା ଆଳୁ ପରଠା। ତ ମୁଁ ଭାବିଛି ଆଳୁ ପରଠା ବନେଇଦେବି। ପ୍ରିନ୍ସକୁ ଟିକେ ପଚାରିବା। ଏକରେ ତ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଗ୍ୟାସ୍ ନାହିଁ, ଇଣ୍ଡକ୍ସନରେ କରିବାକୁ ପଡ଼ୁଛି, ସୋ ସସ୍ତିଆ ହିଁ ବନେଇଦେବା। ତ ଏତେ ଆଉ ଗପ ନ କରିକି ପହିଲା ତା ପାଇଁ ମୁଁ ବନେଇଦିଏ ଇପି ନୁଡଲ୍ସ, ସେ ଖାଇଦଉ, ତାପରେ ମୁଁ ମୋର କାମ ଆରମ୍ଭ କରିବି। ପୁଣି ତା ପାଖରେ ଆଉ ଟିକେ ବସିବି। ଏବେ ଘଣ୍ଟାଟେ ବସିକି ଆସିଛି, ମୋ ମୁଣ୍ଡ ପାଗଳା ହେଇଗଲାଣି। ଭଗବାନ, ମୁଁ ମୋ ପାଠ ପଢ଼ା ବେଳେ ଏତିକି ମେହନତ କରିନଥିଲି ଯେତିକି ୟା ପାଠରେ ମୁଁ ମେହନତ କରୁଛି।
Oh no.
ସତରେ ଗଡ୍ ନୋସ୍ କେବେ ବଡ଼ ହବ ଆଉ କେବେ ମୋ ଟେନସନ୍ ଯିବ। ସେଇ ସକାଶେ ହିଁ ମାନେ କହିବା କଥା ନୁହଁ, ଏଇ ଟପିକ୍ ଅନ୍ୟ କେବେ ସେୟାର କରିବି। ରେଡ଼ି ହେଇଗଲାଣି ଆମର ପ୍ରିନ୍ସର ଇପି, ତ ତାକୁ ଦେଇଦେବା। ତା ସାଙ୍ଗକୁ ଇଆଡ଼େ ଇପି ବନଉ ବନଉ ମୁଁ ବୋଟଲ୍ସ ଗୁଡ଼ାକ ସବୁ ଫିଲ୍ଅପ୍ କରିଦେଲିଣି, କାରଣ ଇଏ ହେଉଛି ଗୋଟେ ବଡ଼ କାମ। ସକାଳଟାରୁ କହିଦେଲି, ମାନେ ସନ୍ଧ୍ୟାରେ ଏଇଟା ଫିଲ୍ଅପ୍ କରିବା ନିହାତି ଦରକାର, ନହେଲେ ଖାଇସାରିଲା ପରେ ରାତିରେ ଇଚ୍ଛା ହୁଏନି। ଆଉ ବୋତଲ ଯଦି ଖାଲି ଅଛି, ରାତିରେ ତ ପାଣି ଦରକାର ନା, ସମସ୍ତଙ୍କୁ ଦରକାର ଥାଏ, କିନ୍ତୁ କେହି ଉଠିକି ଆସିବା ପାଇଁ ରେଡ଼ି ନୁହନ୍ତି। ତ ମୋତେ ବେଡ଼ରୁମ୍ରେ ରଖିବାକୁ ପଡ଼େ ପାଣି ବୋଟଲ୍ସ ଗୁଡ଼ାକ। ତିନି ଜଣଙ୍କ ତିନିଟା ବଟଲ୍ସ ଆମର। ତ ସେଇ ସକାଶେ ଏବେଠୁ ଭରିକି ରଖିଦେଲେ କାମ ଗଲା। ତାକୁ ଦେଇଦେବା ଖାଇବାକୁ। ଆଉ ଏବେ ମୁଁ ବତୁରେଇଛି ଏଇଟା ଗୋଟେ ଜିନିଷ, ଚାଉଳ। ଆକ୍ଚୁଆଲି ମୋତେ ସକାଳେ ଯେଉଁ ଖିଚଡ଼ି କଲି, ଅଧିକା ମୁଁ ଚାଉଳ ବତୁରେଇ ଦେଲି, ତ ସେଇ ସକାଶେ ସେଇଟା ରଖିଛି, କାଲି ପାମ୍ପଡ଼ କରିବି ବୋଲି। କିନ୍ତୁ ତା ସହିତ ମୁଗ ଡାଲି ବି ମିଶିଛି। ଦେଖାଯାଉ କ'ଣ ହେଉଛି, କି ପ୍ରକାରିଆ ପାମ୍ପଡ଼ କରିବି, ହେବ ଯଦି ମୁଁ ସେୟାର କରିବି। ଏଇଟା ଭାରି ଅବାଗିଆ ଦିଶୁଛି। ମୁଁ ସେଇ ସକାଶେ ଆଜି ରିଲ୍ସ ବି ବନେଇ ପାରୁନି, ଭାରି ଅବାଗିଆ ଦିଶୁଛି ଏଇଟା। ପ୍ରିନ୍ସକୁ ଦେଇଦେବା ଖାଇବାକୁ। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ସେୟାର କରିବାକୁ ଯାଉଛି, ମୁଁ କେମିତି ଭିଡ଼ିଓ ସୁଟ୍ କରେ। ସହିତ କିଛିଟା ଜିନିଷ ସେୟାର କରିବି। ଏଇଆ ସେୟାର କରିବି କି ମୁଁ ୱିଦାଉଟ୍ ଟ୍ରାଇପଡ଼ରେ କେମିତି କ'ଣ ସୁଟ୍ କରେ। ଆକ୍ଚୁଆଲି ସବୁବେଳେ ଟ୍ରାଇପଡ଼ରେ ଲଗା, ଏ ଗୋଟେ ମୋବାଇଲରେ ସବୁ କାମ ହେଉଛି, ତ ଟ୍ରାଇପଡ଼ରେ ଲଗାଅ, ପୁଣି ମୋବାଇଲ କାଢ଼, ଟ୍ରାଇପଡ଼ରେ ଲଗାଅ, ମୋବାଇଲ କାଢ଼, ଭେରି ଇରିଟେଟିଂ। ତ ବେଳେବେଳେ ତାକୁ ଜୁଗାଡ଼ ଲଗେଇବାକୁ ପଡ଼େ। ଆମ ଇଣ୍ଡିଆନ୍ସ ଜୁଗାଡ଼ ଲଗେଇବାରେ ମାଷ୍ଟର। ମୁଁ ବି ଟିକେ ଟିକେ ଜୁଗାଡ଼ ଲଗାଏ। କେମିତି କ'ଣ ଜୁଗାଡ଼ ଲଗାଏ ମୁଁ ଦେଖୁଛି, କେଉଁଠି କ'ଣ ରଖିକି ଭିଡ଼ିଓ ବନାଏ ମୁଁ ଦେଖାଉଛି। କେତେଟା ଭିଡ଼ିଓ ମୁଁ ଏମିତି ହାତରେ ହିଁ ଧରିକି ସୁଟ୍ କରିଦିଏ, ଯେମିତି କିଛି କହିବାର ଥାଏ ତ ମୁଁ ହାତରେ ଧରିକି ସୁଟ୍ କରିଦିଏ। ଆଉ କିଛିଟା ଭିଡ଼ିଓ କେଉଁ କେଉଁ ଜାଗାରେ ରଖିକି ସୁଟ୍ କରେ, ପହିଲା ସେ ଜାଗା ଦେଖେଇବି, ତାପରେ କେମିତି କ'ଣ ଭିଡ଼ିଓ ଆସୁଛି ମୁଁ ସେ ଜିନିଷ ଦେଖେଇବି। ଫାର୍ଷ୍ଟ ଦେଖିପାରୁଥିବେ ଏ ଥାକଟା, ମୋ ଥାକଟା ଟିକେ ଅଳିଆ ହେଲାନି, ଟିକେ ଇଗ୍ନୋର କରିବେ, କାରଣ ମୋତେ କିଚେନ୍ ପୁରା ଡିପ୍ କ୍ଲିନିଂ କରିବାର ଅଛି ଅବିକା, ତ ଏଇଟା ଟିକେ ଅଳିଆ ହେଲାଣି, ତ ତାକୁ ଟିକେ ଇଗ୍ନୋର କରନ୍ତୁ। ତ ଏଇଠି ରଖିକି କରେ କେମିତି, ଏଇ ଯେଉଁ ଲୁଣ ଡବା ଦେଖୁନାହାନ୍ତି, ୟାକୁ ମୁଁ ଷ୍ଟାଣ୍ଡ ବନେଇଥିଲି। ଏବେ ଦେଖୁଛି ଭିଡ଼ିଓ କେମିତି କରେ। ସମୟ ପୂର୍ବରୁ ଏ ଭିଡ଼ିଓ ବନେଇଥିଲି ନା, ଏମିତି ରଖିକି ଗପିଥିଲି ନା, ଇଏ ହେଉଛି ସେଇ ସେଟଅପ୍ ଯୋଉଠିକି ଲୁଣ ଡବା ଷ୍ଟାଣ୍ଡ ହେଇଯାଏ ମୋର। ତ ଇଏ ହେଲା ମୋର ଫର୍ଷ୍ଟ ସେଟଅପ୍। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋର ସେକେଣ୍ଡ।
ଇଏ ଦେଖନ୍ତୁ, ଏଇଟା ତ ଦେଖିପାରୁଥିବେ ଆମର ଯେଉଁ ୱିଣ୍ଡୋଟା ଅଛି, ଏଇଠି ମୁଁ କିଛି କପ୍ସ ରଖିଦେଇଛି ଆଉ ଏଇ ପୋର୍ସନଟା ଖାଲି ରହିଛି। ତ ଏଇଟା ହେଉଛି ମୋର ସେକେଣ୍ଡ ସେଟଅପ୍।
ବହୁତ ଗୁଡ଼ାଏ ଭିଡ଼ିଓ ଏଇ ସେଟଅପ୍ରୁ ବି ଦେଖୁଥିବେ, ତ ମୁଁ ୱିଣ୍ଡୋ ସାଇଡ଼୍ରେ ଏମିତି ରଖିଦିଏ। ଆଉ ଇଏ ହେଇଗଲା ଗୋଟେ ମୋର ସେଟଅପ୍ ଯେଉଁଥିରେ କି ଭିଡ଼ିଓ ଇଜିଲି ବନିଯାଏ। ଏବେ ମୁଁ ଆପଣଙ୍କ ସହିତ ସେୟାର କରୁଛି ଆଉ କିଛି ସେଟଅପ୍।
କିଛିଟା ଭିଡ଼ିଓସ୍ ମୁଁ ବନାଏ ଯେଉଁଟାକି ମାନେ ଖାଇବା ଆଣିବାର ରହୁଛି ୟା କିଛିଟା ଜିନିଷ ଆଣିବାର ରହୁଛି, ଚା ଛାଣୁଛି, ତ ଇନ୍ that case ମୁଁ କେଉଁଠି ରଖେ ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ଇଏ ଦେଖନ୍ତୁ, ଏଠି ଗୋଟେ ଡବା ଥୁଆ ହେଇଛି। ଇଏ ହେଉଛି ଆମର ବିସ୍କିଟ୍ ଡବା। ଇଏ ହେଉଛି ମୋର ଥର୍ଡ ସେଟଅପ୍।
ଏଇ ଭିଡ଼ିଓ ତ ଆପଣ ବହୁତ ଥର ଦେଖିଥିବେ, ଏଠି ଚା ଛାଣିଲା ବେଳକୁ ୟା ଖାଇବା ବାଢ଼ିଲା ବେଳକୁ। ତ ଇଏ ହେଉଛି ମୋର ନେକ୍ସଟ ସେଟଅପ୍, ଯେଉଁଟାକି ବହୁତ ଇଜିଲି ଆଫୋର୍ଡେବଲ୍ ହେଇଯାଏ। ଏଠି ରଖିଦିଏ ଆଉ କିଛି ବି ଜିନିଷ ଇଜିଲି କରିବା ହେଇଯାଏ।
ଇଣ୍ଟରେଷ୍ଟିଂ ସେଟଅପ୍ ଦେଖାଉଛି। ବେଳେବେଳେ ରୁଟି କଲାବେଳକୁ ସେକିବାଟା ମୋତେ ଦେଖେଇବାର ଥାଏ, ତ ତା ସେଟଅପ୍ ମୁଁ ଦେଖାଉଛି, ଦେଖିଲେ ମୁଣ୍ଡ ବାୟା ହେଇଯିବ।
ଏଇ ଭିଡ଼ିଓ ବି ଆପଣମାନେ ନିହାତି ଦେଖିଥିବେ, କୋଉଥିରେ ନା ରୁଟି ସେକିଲା ବେଳେ କି ନାହିଁ? ତ ଇଏ ହେଉଛି ଗୋଟେ ସେଟଅପ୍।
ଇଏ ହେଉଛି ମୁଁ ଏଠି ରୁଟି କରେ। ମେନଲି ମୁଁ ଏଇ ବଡ଼ ଚୁଲାଟାରେ ରୁଟି କରେ। ତ ମୁଁ କ'ଣ କରେ ନା, ଏଇଠି ଆମର ସେଇ ଲୁଣ ଡବାଟା ଆଣିକି ଏଇଠି ଥୋଇଦିଏ ଆଉ ମୋବାଇଲଟା ଏଇଠି ଥୋଇକିନା ହେଇଯାଏ ଗୋଟେ
ସେଟଅପ୍। ବୁଝିପାରିଲେ ନା? ଏମିତି
ଏମିତି କିଛି କିଛି ଯୋଗାଡ଼ ଲଗାଇବାକୁ ପଡ଼େ। ଆଉ କିଛି ସେଟଅପ୍ କରେ ମୁଁ ଯେଉଁ ଟ୍ରାଇପଡ଼ ଲଗେଇକି। ବେଳେବେଳେ ଟ୍ରାଇପଡ଼ଟାକୁ ମୁଁ ଏଇଠିକିନା ରଖିଦିଏ। କାଲିର ଭିଡ଼ିଓରେ ଦେଖାଇଥିଲି, ଏଇଠି ରଖିଥିଲି। ବେଳେବେଳେ ଟ୍ରାଇପଡ଼ ଏଇଠି ରଖେ, ଆଉ ବେଳେବେଳେ ଟ୍ରାଇପଡ଼ ମୁଁ ଏଇ ଇଣ୍ଡକ୍ସନ୍ ପାଖରେ ରଖେ। ତ ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ୍ ଚେଞ୍ଜ କରି କରି ରଖେ, କାରଣ ମୋ କିଚେନ୍ଟା ହେଉଛି ବହୁତ ହିଁ ଛୋଟ କିଚେନ୍, ଆଡ଼ଜଷ୍ଟ ସେଇ ଭିତରେ କରିବାକୁ ପଡ଼େ। ଆଉ ଭିଡ଼ିଓଟା ଗୋଟେ ଆଙ୍ଗେଲରୁ ସବୁବେଳେ ଦେଖିଲେ ଇରିଟେଟିଂ ଲାଗେ, ତ ଭିଡ଼ିଓର ଆଙ୍ଗେଲ ଚେଞ୍ଜ କରିବା ପାଇଁ ମୁଁ ଟ୍ରାଇପଡ଼ର ଜାଗା ଗୁଡ଼ାକ ଚେଞ୍ଜ କରେ। ଇଏ ହେଉଛି କିଛିଟା ସେଟଅପ୍ ମୋର କିଚେନ୍ରେ। ବେଡ଼ରୁମ୍ରେ ବି ଗୁଡ଼ାଏ ସେଟଅପ୍ ଅଛି, ହଲ୍ରେ ବି ଗୁଡ଼ାଏ ସେଟଅପ୍ ଅଛି। ତ ଚାଲନ୍ତୁ ଦେଖିବା, ହଲ୍ରେ ଖୋଜିବା କିଛିଟା ସେଟଅପ୍। ଏତେଟା ଭିଡ଼ିଓ ମୁଁ ହଲ୍ରେ ସୁଟ୍ କରେନି, ଆଉ ହଲ୍ରେ ଯାହା ବି ଯେମିତି ଷ୍ଟାର୍ଟିଂ ଆଣ୍ଡ ଏଣ୍ଡିଂ ଭିଡ଼ିଓ ଯଦି ମୁଁ କରୁଛି, ତାହେଲେ ମୁଁ ଏମିତି ହାତରେ ଧରିକି ହିଁ ସୁଟ୍ କରିଦିଏ। ତ ଇଏ ହେଉଛି କଥା। ଅଳସ ତ କହିପାରିବେନି, କିନ୍ତୁ ହାଉସ୍ ୱାଇଫ୍ ମାନଙ୍କୁ ହଜାରଟା କାମ ଦିନସାରା କରିବାର ଥାଏ, ତା ସହିତ ଭିଡ଼ିଓ ବନେଇବାର ଥାଏ। ତ କିଛିଟା ଆଇଡ଼ିଆ, ଦିମାଗ, କିଛିଟା ଇଣ୍ଡିଆନ୍ ଆଇଡ଼ିଆ ଲଗାଇବାକୁ ପଡ଼େ, ଜୁଗାଡ଼ୁ ଆଇଡ଼ିଆ ଲଗାଇବାକୁ ପଡ଼େ ଆଉ ଭିଡ଼ିଓ ବନେଇବାକୁ ପଡ଼େ। ଯଦି ଟ୍ରାଇପଡ଼ ନାହିଁ, ଇନଭେଷ୍ଟମେଣ୍ଟ ମୋ ହିସାବରେ କିଛି କରିବା ଦରକାର ନାହିଁ, ଏମିତି ଯୁଗାଡ଼ ବି ଆମେ କିଛିଟା କରିପାରିବା। ତ ଭଲ ଲାଗିଲା କି ନାହିଁ ଆଜିର ଏଇ ଯେଉଁ ମୋ ଯୁଗାଡ଼ୁ ସିଷ୍ଟମଟା, ନିହାତି କହିବେ କେମିତି କ'ଣ ଲାଗିଲା। ଆଉ ଯଦି ନୂଆ ମୋ ଚ୍ୟାନେଲରେ, ପ୍ଲିଜ୍ ଭଲ ପାଇବା ଦିଅନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ସବୁ କିଛି କରନ୍ତୁ। ମୁଁ ଭୁଲିଯାଏ ଏଇଟା କହିବା ପାଇଁ, ଏବେ ମନେ ପଡ଼ିଗଲା ତ କହିଦେଲି। ତ ଏବେ ମୁଁ ବନେଇବାକୁ ଯାଉଛି, ଆଳୁ ସିଝିବା ପାଇଁ ବସେଇ ଦେଇଛି ଇଣ୍ଡକ୍ସନରେ, ଅଟା ଚକଟି ଦେବି, ଆଳୁ ପରଟା ବନେଇଦେବା ଆଉ କ'ଣ।